ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା। ଆଉ ପ୍ରଭୁଙ୍କର ତ ସବୁ ଜିନିଷ ବିସ୍ତାର ରହସ୍ୟରେ ଭରା। ପ୍ରଭୁଙ୍କର ରହସ୍ୟମୟ ପ୍ରଭୁଙ୍କର ବର୍ଣ୍ଣନା କରିବା ପାଇଁ ଆମର ଭାଷା ବହୁତ ଦରକାର। ଆଜି ଜଗନ୍ନାଥଙ୍କର ଆଉ ଗୋଟେ ବିଷୟରେ ଜାଣିବା। ପ୍ରଭୁଙ୍କର ଶ୍ରୀମୁଖରେ ଶ୍ରୀ ଅଙ୍ଗରେ ଶୋଭା ପାଉଥିବା ଗୋଟିଏ ବିଷୟ ବିଷୟରେ ଆଜି ଜାଣିବା। ଆପଣ ଶୁଣିଥିବେ, ପ୍ରଭୁ ଜଗନ୍ନାଥଙ୍କ କଥା କହିଲେ ଆମେ ତାଙ୍କର ଭକ୍ତଙ୍କ କଥା ବି ଆମ ମନକୁ ଚାଲିଆସେ। ସେଇ ଭକ୍ତଙ୍କ ମଧ୍ୟରୁ ଭକ୍ତ ସାଲବେଗ ଜଣେ, ଯିଏକି ଇତିହାସରେ ତାଙ୍କର ନାଁ ରହିଯାଇଅଛି। ଭକ୍ତ ସାଲବେଗ ପ୍ରଭୁଙ୍କର ଜଣେ ବଡ଼ ଭକ୍ତ ବୋଲି। ତାଙ୍କ ରଚିତ କବିତା ଭିତରୁ ଗୋଟିଏ କବିତା ଓ ସୁନ୍ଦର କବିତା ହେଉଛି, ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ମୋର ତ ଏତେ କଣ୍ଠ ସୁନ୍ଦର ନୁହଁ, ତେବେ କେ ମୁଁ ଚେଷ୍ଟା କରେ, ଘରେ ଗୁଣୁଗୁଣୁଏ ପ୍ରଭୁଙ୍କ ଭଜନକୁ। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ଭକ୍ତ ସାଲବେଗ, ଏଇଠି ଗୋଟେ ସୁନ୍ଦର ଭଜନ, ଆମେ ଯେତେ ଶୁଣୁଥିଲେ ବି ଆମକୁ ବହୁତ ଭଲ ଲାଗେ, ବାରମ୍ବାର ଆକୁ ଶୁଣିବାକୁ ବି ଇଚ୍ଛା ହୁଏ। ସେଇ କବିତାରେ ଯେଉଁ ଦୟଣା ଗୋଟିଏ ଜିନିଷ ଶବ୍ଦଟିଏ ଲାଗିଛି, ସେ ଦୟଣା ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ଦୟଣାଟା କ'ଣ? ପ୍ରଭୁଙ୍କ ଶ୍ରୀଭୁଜେ ଦୟଣା କେରି କେରି ମାନେ ପ୍ରଭୁଙ୍କର ଭୁଜରେ ଏଇଟା ଶୋଭା ପାଏ। ସେଇଟା କେମିତି, କେଉଁ ଦିନ, କାହିଁକି ଶୋଭା ପାଏ, ଆଜି ସେଇ ବିଷୟରେ ହିଁ ଜାଣିବା। ପବିତ୍ର ତୁଳସୀ, ତୁଳସୀ ତ ଜାଣୁଥିବେ କେଡ଼େ ବଡ଼ ପବିତ୍ର, ସେଇଭଳି ଦୟଣା ମଧ୍ୟ ଏକ ସୁବାସିତ ପତ୍ର। ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଏହି ତୃଣଟି। ସୁବାସିତ ପୁଷ୍ପମାଳା ସହିତ ଏହି ଦୁଇଟି ଗୁଳ୍ମର ପତ୍ର ଗୁନ୍ଥାଯାଇ ଶ୍ରୀଜୀଉଙ୍କଠାରେ ଲାଗି ହେଉଥିବା ଯୋଗୁଁ ଆକୁ ଭକ୍ତକବି ସାଲବେଗ ତାଙ୍କ ଭଜନରେ ଉଲ୍ଲେଖ କରିଛନ୍ତି। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଦୟଣାକୁ ସମସ୍ତ ଦେବତା ଗ୍ରହଣ କରନ୍ତି। ତୁଳସୀ ହେଉଛି 7 ପ୍ରକାର। ଗୋଟିଏ ହେଉଛି କୃଷ୍ଣ ତୁଳସୀ, ଶୁକ୍ଳ ତୁଳସୀ, ବର୍ବରୀ ତୁଳସୀ, ଅନ୍ୟଟି ହେଲା ଫଣିଝକ ବା ମରୁଆ, ଆଉ ଗୋଟିଏ ହେଲା ଦମନକ। ଯେମିତି ତୁଳସୀ ସହିତ ପୌରାଣିକ ଉପାଖ୍ୟାନର ସମ୍ପର୍କ ଅଛି, ଜାଣୁଥିବେ ତୁଳସୀ ଯେଉଁ ଆମେ ବ୍ୟବହାର କରୁ ବହୁ ପୌରାଣିକ ଉପାଖ୍ୟାନ ତା ବିଷୟରେ ଅଛି, ସେମିତି ଦୟାଣ ସହିତ ପୁରାଣର ମଧ୍ୟ ସମ୍ପର୍କ ରହିଛି। ସତ୍ୟଯୁଗରେ ଜଣେ ଦୈତ୍ୟ ଥିଲା, ତାର ନାମ ଦମନକ। ସେ ଜଳ ମଧ୍ୟରେ ରହି ବହୁ ଦୁରାତ୍ମ ସୃଷ୍ଟି କରୁଥିଲା। ମତ୍ସ୍ୟ ଅବତାରରେ ଭଗବାନ ବିଷ୍ଣୁ ସମୁଦ୍ରରୁ ଭୂପୃଷ୍ଠକୁ ପେଷଣ କଲେ। ଭୂପୃଷ୍ଠରେ ଭଗବାନ ବଧ କରିଥିଲେ। ସେଦିନ ଥିଲା ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ଭଗବାନ ବିଷ୍ଣୁଙ୍କ ହସ୍ତରେ ବଧ ହୋଇଥିବା ଯୋଗୁଁ ପ୍ରଭୁ କୃପାଲାଭ କରି ଏକ ସୁଗନ୍ଧିତ ତୃଣର ରୂପ ଗ୍ରହଣ କଲା। ପ୍ରଭୁଙ୍କୁ ବର ମାଗିଲା, ହେ ପ୍ରଭୁ, ମୁଁ ଆପଣଙ୍କ ହାତରେ ତ ବିନାଶ ହେଲି, ଆପଣ ମୋତେ ବର ଦିଅନ୍ତୁ ଗୋଟିଏ ତୃଣର, ସୁନ୍ଦର ତୃଣ ରୂପ ଧରିବାକୁ ଏହି ବର ମୋତେ ଦିଅନ୍ତୁ। ଭଗବାନ ବନମାଳା ରୂପେ ତାହାକୁ ଧାରଣ କଲେ, ଯାହାର ନାମ ହେଲା ଦୟଣା। ଏହି ଦୟଣାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହି ଦୟଣା ଫୁଲ ସହିତ ଦୟଣା ତୃଣକୁ ମଧ୍ୟ ଧାରଣ କରିଥାନ୍ତି। ତାଙ୍କୁ ଏହି ଦୟଣ ଫୁଲ ଓ ମାଳା, ତୃଣର ମାଳା କରାଯାଇ ପିନ୍ଧାଯାଇଥାଏ। ଏ କେଡ଼େ ସୁନ୍ଦର! ଆହୁରି ମଧ୍ୟ ବହୁତ ଏଇ ଦୟଣା ବିଷୟକ ବହୁତ ପୌରାଣିକ ମତ ଅଛି, ଯାହାକି ମୁଁ ଗୋଟିଏ ମତରୁ ଆପଣମାନଙ୍କୁ କହିଲି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।